ଜୟ ଜଗନ୍ନାଥ। ମାତ୍ର ଚାରୋଟି ଲବଙ୍ଗ ସାହାଯ୍ୟରେ ଆପଣ କୌଣସି ବି ଝିଅ ବା କୌଣସି ବି ବିବାହିତା ସ୍ତ୍ରୀକୁ ମାତ୍ର 7 ଘଣ୍ଟା ମଧ୍ୟରେ ନିଜ ବଶରେ କରିପାରିବେ। ହଁ ବନ୍ଧୁମାନେ, ମୁଁ ଆଜି ଆପଣଙ୍କ ପାଇଁ ଏମିତି ଏକ ବଶୀକରଣ ଟୋଟକା ନେଇ ଆସିଛି, ଯେଉଁ ଟୋଟକାକୁ ଯଦି ଆପଣ ମୋ କହିବା ଅନୁଯାୟୀ କରିଦେଉଛନ୍ତି, ତାହେଲେ ମାତ୍ର 7 ଘଣ୍ଟା ମଧ୍ୟରେ ଆପଣ କୌଣସି ବି ଝିଅ ବା କୌଣସି ବିବାହିତା ସ୍ତ୍ରୀକୁ ମାତ୍ର 7 ଘଣ୍ଟା ମଧ୍ୟରେ ନିଜ ବଶରେ କରିପାରିବେ। କେବଳ ଚାରୋଟି ଲବଙ୍ଗ ସାହାଯ୍ୟରେ ଆପଣ କରିପାରିବେ ତୀବ୍ର ବଶୀକରଣ। ସେ ଝିଅ ହେଇଥାଉ ବା ବିବାହିତା ସ୍ତ୍ରୀ, ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଆପଣଙ୍କ ପାଇଁ ଦିବାନୀ ହେବ, ପାଗଳି ହେବ। ଆପଣଙ୍କୁ ତା ନିଜ ଆଡ଼ୁ ସେ ଫୋନ୍ କରିବ, ନିଜ ଆଡ଼ୁ ତା ଘରକୁ ଡ଼ାକିବ ଏବଂ ନିଜେ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଯେଉଁ ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ମାତ୍ର 7 ଘଣ୍ଟା ମଧ୍ୟରେ ସେ ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହେଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହେଇଯିବ। ତାହେଲେ ଏଇ ଉପାୟ କରିବା ପାଇଁ ଆପଣଙ୍କୁ କେବଳ ଦରକାର ଚାରୋଟି ଲବଙ୍ଗ। ଏଇ ଚାରୋଟି ଲବଙ୍ଗ ସାହାଯ୍ୟରେ ଆପଣ କରିପାରିବେ ତୀବ୍ର ବଶୀକରଣ। ଆପଣଙ୍କୁ ମୁଁ ବର୍ତ୍ତମାନ ବତେଇବି କିପରି ଏହି ଉପାୟଟି କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଜାଣିପାରିବେ ଉପାୟଟି କିପରି ହେବ। ଏବଂ ଏହି ଉପାୟ କରିବା ପାଇଁ ଆପଣ ଯେଉଁ ଚାରୋଟି ଲବଙ୍ଗ ଆଣିବେ, ଏ ଚାରୋଟି ଲବଙ୍ଗରେ ଫୁଲ ଥିବା ଲବଙ୍ଗ ଆଣିବେ, ଭଙ୍ଗା ତୁଟା ଲବଙ୍ଗ ଆଣିବେନି। ତାପରେ ଦେଖନ୍ତୁ, ମୁଁ ଯେମିତି ବତାଉଛି ଆପଣ ସେଇଭଳି କରନ୍ତୁ। ତାପରେ ଆପଣ କ'ଣ କରିବେ, ଏଇଭଳି ଗୋଟେ ସାଧା କାଗଜ ଆଣିବେ ଏବଂ ସାଧା କାଗଜ ଆଣି ଗୋଟିଏ ନାଲି ପେନ୍ ଆଣିବେ ଏବଂ ନାଲି ପେନ୍ ଆଣି ସେଇ ନାଲି ପେନ୍ ଆପଣ କ'ଣ କରିବେ, ଏଇ କାଗଜର ଉପରେ ଝିଅର ନାମ ଲେଖିବେ, ଯାହାକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି। ଧରି ନିଅନ୍ତୁ ଝିଅର ନାମ ହେଲା ଲିପି। ଆପଣ ଏଇଭଳି ପ୍ରଥମେ ଝିଅର ନାଁ ଲେଖିଦେବେ। ତାପରେ ଆପଣ କ'ଣ କରିବେ, ଏଇ ଝିଅର ନାଁ ତଳେ ଗୋଟେ ମୁଁ ଆପଣଙ୍କୁ ମନ୍ତ୍ର ବତେଇବି, ସେ ମନ୍ତ୍ରଟି ଲେଖିବେ। ଯେଉଁ ମନ୍ତ୍ରଟି ବର୍ତ୍ତମାନ ବତେଇବି, ସେ ମନ୍ତ୍ରଟି ଅତି ଶକ୍ତିଶାଳୀ ବଶୀକରଣ ମନ୍ତ୍ର। ମନ୍ତ୍ରଟି ଦେଖନ୍ତୁ, ଓଁ ମା କାମାକ୍ଷା ଦେବୀ ଫଟ୍ କ୍ଲିଂ ଅମୁକଂ ବସମାନାୟ ସ୍ୱାହା। ଆପଣ କ'ଣ କରିବେ, ଏଇ ମନ୍ତ୍ରଟି ଲେଖିବେ, ଓଁ ମା କାମାକ୍ଷା ଦେବୀ ଫଟ୍ କ୍ଲିଂ ଅମୁକଂ ବସମାନାୟ ସ୍ୱାହା, ବସମାନାୟ ସ୍ୱାହା। ଆପଣ କ'ଣ କରିବେ, ଏଇ ମନ୍ତ୍ର ଲେଖିସାରି ଏଇ ଯେଉଁ ଚାରୋଟି ଲବଙ୍ଗ ନେଇଥିବେ, ଏଇ ଚାରୋଟି ଲବଙ୍ଗକୁ ଆପଣ କ'ଣ କରିବେ, ଏଇ ଯେଉଁ ଝିଅ ନାଁ ଲେଖିଥିବେ, ସିଏ ସେଇ ଝିଅ ନାଁ ଉପରେ ଆପଣ ଏଇ ଚାରୋଟି ଲବଙ୍ଗକୁ ରଖିଦେବେ। ଏଇଭଳି ଚାରୋଟି ଲବଙ୍ଗକୁ ଆପଣ କ'ଣ କରିବେ, ଝିଅର ନାଁ ଉପରେ ରଖିଦେବେ। ଏବଂ ଝିଅ ନାଁ ଉପରେ ଏଇ ଚାରୋଟି ଲବଙ୍ଗ ରଖି ଆପଣ କ'ଣ କରିବେ, ଏଇ ମନ୍ତ୍ରକୁ ଆପଣ କ'ଣ କରିବେ, 11 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ଏଇ ଯେଉଁ ମନ୍ତ୍ରଟି ଓଁ ମା କାମାକ୍ଷା ଦେବୀ ଫଟ୍ କ୍ଲିଂ ଅମୁକଂ ବସମାନାୟ ସ୍ୱାହା, ଏଇ ମନ୍ତ୍ରକୁ ଆପଣ କ'ଣ କରିବେ, 11 ଥର ଉଚ୍ଚାରଣ କରିବେ। ଏବଂ ମନେ ରଖନ୍ତୁ, ଯେତେବେଳେ ଆପଣ 11 ଥର ଉଚ୍ଚାରଣ କରିବେ, ଏଇ ଅମୁକ ଜାଗାରେ ଆପଣ ସେଇ ଝିଅର ନାମ ନେଇ ମନ୍ତ୍ରକୁ ଆପଣ କ'ଣ କରିବେ, 11 ଥର ଉଚ୍ଚାରଣ କରିବେ। ଏବଂ 11 ଥର ଉଚ୍ଚାରଣ କରିସାରି ଆପଣ ଏଇ ଲବଙ୍ଗ ଉପରେ 11 ଥର ଫୁଙ୍କ ମାରିଦେବେ। ମନେ ରଖନ୍ତୁ, ମନ୍ତ୍ର 11 ଥର ପଢ଼ିବେ ଏବଂ 11 ଥର ମନ୍ତ୍ର ପଢ଼ିସାରି ଏଇ ଲବଙ୍ଗ ଉପରେ ଆପଣ 11 ଥର ଫୁଙ୍କ ମାରିଦେବେ। ଏବଂ 11 ଥର ଫୁଙ୍କ ମାରିଦେଇ ଆପଣ କ'ଣ କରିବେ, ଏଇ କାଗଜଟିକୁ ନେଇକି କୌଣସି ନଈ ବା ନାଳରେ ପକାଇ ଦେଇ ଆସିବେ। ଏବଂ ଏଇ ଯେଉଁ ଚାରୋଟି ଲବଙ୍ଗ ରହିଲା, ଏଇ ଚାରୋଟି ଲବଙ୍ଗକୁ ଆପଣ କ'ଣ କରିବେ, ଯେଉଁ ଝିଅକୁ ପାଇଁ କରିଛନ୍ତି ଏ ଉପାୟଟି, ସେଇ ଝିଅର ଘରର ଚାରି କୋଣରେ ଚାରୋଟି ଲବଙ୍ଗ ଆପଣ ପକାଇଦେବେ। ଧରିନିଅନ୍ତୁ ଝିଅର ଘର ଏଇଭଳି, ଝିଅର ଘରର ଚାରି କୋଣରେ ଏଇଭଳି ଆପଣ କେହି ନ ଦେଖିଲା ବେଳେ ଚାରୋଟି ଲବଙ୍ଗକୁ ଝିଅର ଘରର ଚାରି କୋଣରେ ପକାଇ ଦେଇ ଆସିବେ। କେବଳ ଆପଣ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିବାରେ ଦେଖିବେ 6ରୁ 7 ଘଣ୍ଟା ମଧ୍ୟରେ ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରିବ, ତା ନିଜ ଆଡ଼ୁ ଆପଣଙ୍କୁ ସେ ତା ଘରକୁ ଡ଼ାକିବ ଏବଂ ନିଜ ଆଡ଼ୁ ସେ ଆପଣଙ୍କୁ ଫୋନ୍ କରି ଭଲ ପାଉଛି ବୋଲି କହିବ। ଏହି ଉପାୟ କରିବାର 6ରୁ 7 ଘଣ୍ଟା ମଧ୍ୟରେ ସେ ଝିଅ ବା ସେ ସ୍ତ୍ରୀ ସବୁଦିନ ପାଇଁ ଆପଣଙ୍କ ବଶରେ ହେଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହେଇଯିବ, ଆପଣଙ୍କ ପ୍ରେମରେ ପାଗଳି ହେଇଯିବ। ଧନ୍ୟବାଦ।